କଳାହାଣ୍ଡି ଲାଗି ଖୁସି ଖବର, ଉତକେଲାନୁ ଉଡବା ବିମାନ୍। କଳାହାଣ୍ଡି ଜିଲ୍ଲାର ଉତକେଲାନୁ ବିମାନ୍ ଉଡବାର ନେଇକରି କେନ୍ଦ୍ର ସରକାର ଅନୁମତି ଦେଇଛନ୍। ରାଜ୍ୟର 5 ନମ୍ବର ବିମାନ୍ ବନ୍ଦର ହିସାବେ କେନ୍ଦ୍ର ବେସାମରିକ ବିମାନ୍ ଚଳାଚଳ ମନ୍ତ୍ରାଳୟ ଅଧୀନରେ ଥିବାର୍ ଡାଇରେକ୍ଟର ଜେନେରାଲ ଅଫ ସିଭିଲ ଏଭିଏସନ୍ ଡିଜିସିଏ ଉତକେଲା ବିମାନ୍ ବନ୍ଦରକେ 2B licence ଦେଇଛେ। ପହେଲା ଉତକେଲାନୁ ଭୁବନେଶ୍ୱରକେ ଫ୍ଲାଇଟ୍ ଚାଲବା, ଇତାର ଉତାରୁ ପଛେ ଫେର୍ ରାୟପୁରକେ ବି ଚାଲବା ବୋଲିକରି ସୂଚନା ମିଲିଛେ।
କଳାହାଣ୍ଡି ଲାଗି ଗୋଟେ ଖୁସିର କଥା ଯେ ଆମ କଳାହାଣ୍ଡି ଟିକେ ଆଗକେ ବଢ଼ୁଛେ, ପଛୁଆ ବୋଲି ଭାବୁଥିଲେ। ଆମର ଉତ୍କେଲା ଏୟାରପୋର୍ଟନୁ ଉଡ଼ାଜାହାଜରେ ରାୟପୁର ହଉ କି ଭୁବନେଶ୍ୱର ହଉ ଯିମୁ, ଯାହାନା ସୁବିଧା ପାଇମୁ।
କଳାହାଣ୍ଡି ଜିଲ୍ଲା ଲାଗି ବହୁତ ଖୁସିର କଥା ଯେ ଡିଜିସିଏ ଲାଇସେନ୍ସ ହେଇଯାଇଛେ। ବହୁତ ଜଲ୍ଦି ଉତ୍କେଲାରୁ ଭୁବନେଶ୍ୱର ଆଉ ରାୟପୁରକେ ଏରୋପ୍ଲେନ୍ ଉଡ଼ବା, ଏଥିପାଇଁ ଅଞ୍ଚଳବାସୀ ଉପକୃତ ହେଇପାରବେ।
ଉତ୍କଲା ବିମାନ୍ ବନ୍ଦର୍ ଲାଗି ଡିଜିସିଏ ଲାଇସେନ୍ସ ଲାଗୁ ହେଇଗଲାନା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକେ ଟ୍ୱିଟ୍ ଦେଇଛନ୍। ସେଥିଲାଗି ଆମର୍ କଳାହାଣ୍ଡିବାସୀ ବହୁତ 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 ଖୁସି ଅଛୁ ଆମେ ସମସ୍ତେ।
ଡିଜିସିଏ ଲାଇସେନ୍ସ ମିଲବାର ଉତାରୁ ଖୁସ୍ ହେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ବଡ଼ା ଜଲ୍ଦି କଳାହାଣ୍ଡିନୁ ଭୁବନେଶ୍ୱରକେ ଫ୍ଲାଇଟ୍ ଚାଲବା। ଇଥିର୍ଲାଗି ସାଧାରଣ ଲୋକଙ୍କର ଆଶ ଆକାଂକ୍ଷା ପୂରଣ ହେବାର ସାଙ୍ଗେ ବାଣିଜ୍ୟ ଆର୍ ପର୍ଯ୍ୟଟନ ଦିଗେ ମନେ ସୁବିଧା ହେବା ବୋଲିକରି ଟ୍ୱିଟ୍ କରିଛନ୍ ମୁଖ୍ୟମନ୍ତ୍ରୀ। ଉତ୍କେଲା ବିମାନ ବନ୍ଦର କାମ ଲାଗି ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍। ଜମି ଅଧିଗ୍ରହଣ ସାଙ୍ଗେ ରନୱେ ଆର୍ ଟର୍ମିନାଲ କୁଠା ବନାବାର ବାବଦେ ରାଜ୍ୟ ସରକାର 162 କୋଟି ଟଙ୍କା ଖର୍ଚ୍ଚା କରିଛନ୍। ଗଲା କେତେ ଦିନ ତଲେ ଡିଜିସିଏର ଅଧିକାରୀଙ୍କର ଗୋଟେ ଟିମ୍ ଦେଖବାର ଲାଗି ଆସିଥିଲେ। ଏବେ ଅନୁମତି ମିଲବାର ଉତାରୁ ଆଗକେ ଚାଲବା ଫ୍ଲାଇଟ୍, ଯେନ୍ ପଦକ୍ଷେପକେ ସ୍ୱାଗତ କରିଛନ୍ କଳାହାଣ୍ଡି ଜିଲ୍ଲାର ଲୋକ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।